ରାହୁଲଙ୍କ ଆବେଦନ ଖାରଜ ପରେ ଚିନ୍ତାରେ କଂଗ୍ରେସ। ଜେଲ୍ ନ ଯିବା ପାଇଁ ଚାଲିଛି ରାସ୍ତା ଖୋଜା। ବିକଳ୍ପ ଦେଖିବ ହାତ ପାର୍ଟି। ଶୁଣିଲେନି କୋର୍ଟ, ଖାରଜ ହେଲା ଦଣ୍ଡାଦେଶ ଉପରେ ରୋକ ଲଗାଇବାକୁ ହୋଇଥିବା ଆବେଦନ, ଯାହା କଂଗ୍ରେସ ନେତା ରାହୁଲ ଗାନ୍ଧୀଙ୍କୁ ବଡ଼ ଝଟକା ବୋଲି କୁହାଯାଇପାରେ। ନିମ୍ନ ଅଦାଲତଙ୍କ ରାୟ ଉପରେ ରହିତାଦେଶ ଜାରି କରିବା ଲାଗି ରାହୁଲ ଗାନ୍ଧୀ କରିଥିବା ଆବେଦନକୁ ଆଜି ସୁରତ ସେସନ କୋର୍ଟ ଖାରଜ କରିଦେଇଛନ୍ତି। ଏଭଳି ପରିସ୍ଥିତିରେ ଜେଲ୍ ଯିବାକୁ ଏଡ଼ାଇବା ପାଇଁ କଣ ରହିଛି ଆଇନଗତ ବିକଳ୍ପ? ତେବେ ଏ ସଂକ୍ରାନ୍ତରେ ପ୍ରତିକ୍ରିୟା ବ୍ୟକ୍ତ କରି କଂଗ୍ରେସ ପାର୍ଟିର ସାଧାରଣ ସମ୍ପାଦକ ଜୟରାମ ରମେଶ କହିଛନ୍ତି, ଏଥିପାଇଁ ଦଳ ଆଇନ ବ୍ୟବସ୍ଥାରେ ଥିବା ସବୁ ପ୍ରକାରର ବିକଳ୍ପର ଉପଯୋଗ କରିବ। କୁହାଯାଉଛି, ଏବେ କଂଗ୍ରେସ ପାଇଁ ବିକଳ୍ପ ହେଉଛି ହାଇକୋର୍ଟ। ସେସନ କୋର୍ଟର ଫଇସଲା ବିରୋଧରେ ହାଇକୋର୍ଟ ଯିବ ହାତପାଟି। ସୂଚନା ଅନୁଯାୟୀ, 2019ରେ କର୍ଣ୍ଣାଟକର କୋଲାରରେ ଏକ ନିର୍ବାଚନୀ ରାଲିରେ ଉଦ୍ବୋଧନ ଦେବାବେଳେ ରାହୁଲ ଗାନ୍ଧୀ କହିଥିଲେ, ସବୁ ମୋଦି ସାଙ୍ଗିଆଧାରୀମାନେ ଚୋର କାହିଁକି? ଏହାକୁ ସମଗ୍ର ମୋଦି ସାଙ୍ଗିଆ ସମ୍ପ୍ରଦାୟ ପ୍ରତି ମାନହାନି ସୂଚକ ମନ୍ତବ୍ୟ ଦର୍ଶାଇ ବିଜେପି ବିଧାୟକ ପୂର୍ଣ୍ଣେଶ ମୋଦି ରାହୁଲଙ୍କ ନାମରେ ଅପରାଧିକ ମାନହାନି ମାମଲା ରୁଜୁ କରିଥିଲେ। ମାନହାନି ମାମଲାରେ ଦୋଷୀ ସାବ୍ୟସ୍ତ ହୋଇ 2 ବର୍ଷ କରଦଣ୍ଡାଦେଶ ଓ 15,000 ଟଙ୍କା ଆର୍ଥିକ ଦଣ୍ଡାଦେଶ ପାଇବା ପରେ ରାହୁଲ ଗାନ୍ଧୀଙ୍କୁ ଲୋକସଭା ସାଂସଦ ପଦରୁ ଅଯୋଗ୍ୟ ଘୋଷଣା କରାଯାଇଥିଲା। Report, rising Odisha.